ଚାଲ ପିଲାମାନେ, ଦଶମ ଶ୍ରେଣୀର ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମୋହଲାସେ ଟେକି, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଉତ୍ତର ହେଲା ମୀନଜୀବୀମାନଙ୍କୁ। 2 ନମ୍ବର, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଉତ୍ତର ହେଲା ନିଶ୍ଚଳ। 3 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ କହିଛି। ଆସେ ମାନେ ଆସିଥାଏ, ଆସେ ମାନେ ଇଚ୍ଛାରେ, ଏଟା ଦନ୍ତସ, ଏଟା ତାଲବୀୟସ, ସେଥିପାଇଁ ଅର୍ଥଟା ଅଲଗା ଅଲଗା ହେଲା। ଦୁ କୁଡ଼େ ମାନେ ବସ୍ତ୍ର ଲୁଗା, ଦି କୁଡ଼ ମାନେ ଦୁଇ କୁଡ଼, ତରଣୀ ମାନେ ନୌକା, ତରଣୀ ମାନେ ସୂର୍ଯ୍ୟ, ଦ୍ୱୀପ ମାନେ ଚତୁର୍ଦିଗ ଜଳବେଷ୍ଟିତ ସ୍ଥଳଭାଗ, ଦୀପ ମାନେ ପ୍ରଦୀପ। 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୁଦ୍ରର ସାଗର, ତାପରେ ଗୋଟେ ସିନ୍ଧୁ, ମାରୁତର ପବନ, ସମୀର, ଅନିଳ। ତାପରେ ଅବନୀ, ପୃଥିବୀ, ଧରିତ୍ରୀ, ଅଶିଥିନୀ ରାତ୍ରି, ବିଭାବରୀ, ଶର୍ବରୀ, ବାଗୀଶ୍ୱରୀ, ସରସ୍ୱତୀ, ବୀଣାପାଣି। 5 ନମ୍ବର, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉତ୍ତର ହେବ ବାକ୍ ଯୁକ୍ତ ଈଶ୍ୱରୀ। 6 ନମ୍ବର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏକଥା କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି କୁହାଯାଇଛି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏହି କବିତାରେ କବି ସନ୍ଧ୍ୟାକାଳର ଦୃଶ୍ୟ ବର୍ଣ୍ଣନା କରିଛନ୍ତି। 8 ନମ୍ବର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ଉତ୍ତର ହେଲା ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଏବଂ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏହି ଶବ୍ଦପୁଞ୍ଜଦ୍ୱୟ ବ୍ୟବହାର କରିଛନ୍ତି। ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ଉତ୍ତର ହେଲା ଯେଉଁ କଥା ଅତୀତ ହୋଇଯାଇଛି ସେହି କଥାକୁ ଧରି ବସିଲେ କୌଣସି ଲାଭ ହୁଏ ନାହିଁ। 10 ନମ୍ବର, ପତପାଡ଼ ମଶାଲ କାହିଁକି ଜାଡ଼ି ପତପାଡ଼ ମଶାଲ ଜାଡ଼ିଛି କାହିଁକି? ନୌକା ଉପରେ ଜଳୁଥିବା ମଶାଲର ଅଗ୍ନିଶିଖା ଦ୍ୱାରା ଆକର୍ଷିତ ହୋଇ ମୀନମାନେ ନୌକା ଭିତରକୁ ଡେଇଁ ଆସନ୍ତି, ତେଣୁ ମୀନ ଧରିବା ଉଦ୍ଦେଶ୍ୟରେ ପତପାଡ଼ ମଶାଲ ଜାଡ଼ିଛି। 11 ନମ୍ବର, କବିତାରେ ସୂଚିତ କେଉଁ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼ୁଛି? ନିମ୍ନୋକ୍ତ ଉକ୍ତିରୁ ମୀନଜୀବୀମାନଙ୍କ ମନରେ ଭାବାନ୍ତର ସୃଷ୍ଟି ହୋଇଛି ବୋଲି ଜଣାପଡ଼େ। ଭାବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ, ପାପ ଗର୍ଭେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମୀନ ଡେଇଁ ଦେବେ ପ୍ରାଣ। 12 ନମ୍ବର, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ଉତ୍ତର ହେଲା ଶିଖାର ଉଠିବା ପଡ଼ିବା ସହିତ କବି ଦୁଃଖୀ ଜନମନରେ ସୃଷ୍ଟ ଆଶା ଓ ହତାଶାକୁ ତୁଳନା କରିଛନ୍ତି। 13 ନମ୍ବର, କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତର ହେଲା ଜ୍ୟୋତ୍ସ୍ନାଲୋକରେ ଆଲୋକିତ ସମଗ୍ର ଜଳ, ସ୍ଥଳ ଓ ଆକାଶର ସ୍ୱଚ୍ଛ ପରିପ୍ରକାଶକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି। 14 ନମ୍ବର, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ଉତ୍ତର ହେଲା ହ୍ରଦ ମଧ୍ୟଭାଗରେ ଦ୍ୱୀପ ଓ ଦ୍ୱୀପ ଉପରିସ୍ଥ ପର୍ବତର ପ୍ରତିବିମ୍ବ ଶୋଭା ପାଉଛି। 15 ନମ୍ବର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଉତ୍ତର ହେଲା ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପ ଚିତ୍ରିତ ମହାଦେବଙ୍କ କଳେବର ସହିତ ତୁଳନା କରାଯାଇଛି।
16 ନମ୍ବର, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଉତ୍ତର ହେଲା, ନିଶିଥିନୀର ପ୍ରଭାବକୁ ଦୂରରୁ ଭାସି ଆସୁଥିବା ନିର୍ଝରର କଳନାଦ ତଥା ଝିଙ୍କାରିର ଝଙ୍କାର ପ୍ରଚାର କରୁଛି। ତାପରେ ସପ୍ରସଙ୍ଗ ସରଳାର୍ଥ। ଉଲ୍ଲାସର ଆତ୍ମା ପ୍ରାୟେ ଗୀତତାନ, ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଉତ୍ତର ହେଲା, ପ୍ରଦତ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟରୁ ଗୃହୀତ। ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ସନ୍ଧ୍ୟାକାଳରେ ଚିଲିକାର ସମୁଦ୍ର ମୁହାଣରୁ ଫେରୁଥିବା ମତ୍ସ୍ୟଜୀବୀମାନଙ୍କ କଣ୍ଠ ନିଃସୃତ ଚିତ୍ତୋଲ୍ଲାସକ ଗୀତାମୃତ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟାକାଳରେ ଚିଲିକା ମଧ୍ୟରେ ପରିଦୃଷ୍ଟ ଶୋଭାରାଜି କବିଙ୍କୁ ଆମୋଦିତ କରିଛି। ଭାଲେରୀ ପାହାଡ଼ ଚୂଡ଼ା ଊର୍ଦ୍ଧ୍ୱରେ ସନ୍ଧ୍ୟା ତାରା ଦେଖାଦେବା ପରେ ମତ୍ସ୍ୟଜୀବୀମାନେ ମତ୍ସ୍ୟପୂର୍ଣ୍ଣ ନୌକାମାନ ଧରି ସମୁଦ୍ର ମୁହାଣରୁ ତଟ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗନ୍ତି। ନୌକାମାନଙ୍କରେ ପାଲ ଟାଣିଦେବା ହେତୁ ପୂବେଇ ପବନରେ ନୌକାମାନ ସ୍ୱତଃ ତୀରଦେଶକୁ ଭାସିଆସେ। ସାରାଦିନ ପରିଶ୍ରମର ଫଳକୁ ଚକ୍ଷୁ ସମ୍ମୁଖରେ ଦେଖି ତୃପ୍ତିରେ ସେମାନଙ୍କ ମନରେ ଆନନ୍ଦ ଭରିଯାଇଥାଏ। ତେଣୁ ଉଲ୍ଲସିତ ମୀନଜୀବୀମାନଙ୍କ କଣ୍ଠରୁ ଝରିପଡ଼େ ମନମତାଣିଆ କବିସୂର୍ଯ୍ୟ ଗୀତାମୃତ। କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରୋନ୍ନାନ ଚମ୍ପୂର ଲଳିତ କୋମଳ ପଦାବଳୀ ମତ୍ସ୍ୟଜୀବୀମାନଙ୍କ ସ୍ୱରତାନରେ ଅପୂର୍ବ ସଙ୍ଗୀତର ମୂର୍ଚ୍ଛନା ସୃଷ୍ଟି କରେ। ସେହି ସଙ୍ଗୀତର ସ୍ୱର ଝଙ୍କାର ଉଲ୍ଲସିତ ହୃଦୟର ଆତ୍ମସମ ଶ୍ରୋତାକୁ କରେ ବିମୋହିତ। ରାଗରାଗିଣୀର ଛନ୍ଦ ସମୀର ସଞ୍ଚାରିତ ହୋଇ ସମଗ୍ର ଚିଲିକା ବକ୍ଷରେ ନିନାଦିତ ହୋଇଉଠେ। କବିଙ୍କ ମତରେ ସେହି ଗୀତର ତାନ ସତେ ଯେପରି ସାରା ହ୍ରଦଟିର ସୁନୀଳ ବକ୍ଷରେ ରାଜୁତି ଆରମ୍ଭ କରିଦିଏ। ସେହି କବିସୂର୍ଯ୍ୟ ଗୀତାମୃତର ପ୍ରତିଧ୍ୱନି କବିଙ୍କୁ କରିଛି ଆତ୍ମହରା। ତେଣୁ ସେହି ସଙ୍ଗୀତକୁ କବି ଉଲ୍ଲାସର ଆତ୍ମା ବୋଲି ବର୍ଣ୍ଣନା କରିଛନ୍ତି। 18 ନମ୍ବର, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ସଂଶ୍ଳିଷ୍ଟ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟରୁ ସଂଗୃହୀତ। ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରୁ ଉଦ୍ଧୃତ। ଏଠାରେ କବି ନୌକା ଉପରିସ୍ଥ ମଶାଲ ଅଗ୍ନି ଦ୍ୱାରା ଆକର୍ଷିତ ମୀନମାନଙ୍କର ନୌକା ମଧ୍ୟକୁ ଲମ୍ଫ ପ୍ରଦାନ ଓ ପ୍ରାଣଦାନ ସହିତ ବାହ୍ୟ ଚାକଚକ୍ୟ ପ୍ରତି ଆକର୍ଷିତ ଅଜ୍ଞାନ ଜନର ପାପଗର୍ତ୍ତ ମଧ୍ୟକୁ ପ୍ରବେଶ ତଥା ବିନାଶକୁ ତୁଳନା କରି ଜୀବନ ପ୍ରତି ଏକ ଶାଶ୍ୱତ ବାର୍ତ୍ତା ପ୍ରଦାନ କରିଛନ୍ତି। ବିଳମ୍ବିତ ସନ୍ଧ୍ୟାରେ ଚିଲିକା ଗର୍ଭରେ ମତ୍ସ୍ୟଜୀବୀମାନେ ମୀନ ମାରିବା ପାଇଁ ଏକ କୌଶଳ ଅବଲମ୍ବନ କରନ୍ତି। ସେମାନେ ନୌକା ଉପରେ ମଶାଲ ପ୍ରଜ୍ୱଳିତ କରି ସ୍ଥିର ଭାବେ ବସି ରହନ୍ତି। ଚତୁର୍ଦିଗ ଅନ୍ଧକାର ଥିଲାବେଳେ ମଶାଲ ଅଗ୍ନିର ଲେଲିହାନ ଶିଖା ପ୍ରତି ମୀନମାନେ ଆକର୍ଷିତ ତଥା ଉତ୍ଫୁଲ୍ଲିତ ହୋଇ ନୌକା ମଧ୍ୟକୁ ଲମ୍ଫ ଦେଇଥାନ୍ତି। ମୀନମାନଙ୍କର ଏତାଦୃଶ ପ୍ରାଣପାତ ଲକ୍ଷ୍ୟ କରି ମତ୍ସ୍ୟଜୀବୀମାନଙ୍କ ମନରେ ଅବଶ୍ୟ ଭାବାନ୍ତର ସୃଷ୍ଟି ହୁଏ ବୋଲି କବି କହିଛନ୍ତି। ସାଧାରଣତଃ ଅଜ୍ଞାନ ବ୍ୟକ୍ତି ବାହ୍ୟ ଚାକଚକ୍ୟ ଓ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହୋଇ ମୋହଗ୍ରସ୍ତ ହୁଏ ତଥା ନିଜ ଅଲକ୍ଷ୍ୟରେ ପାପବ୍ୟୁହ ମଧ୍ୟକୁ ଟାଣି ହୋଇଯାଏ। ପରବର୍ତ୍ତୀ ସମୟରେ ସେହି ବ୍ୟୂହ ମଧ୍ୟରୁ ମୁକ୍ତି ପାଇବାକୁ ସେ ସମର୍ଥ ହୋଇପାରେ ନାହିଁ। ତେଣୁ ଯନ୍ତ୍ରଣାରେ ଜର୍ଜରିତ ହେବା ସଙ୍ଗେ ସଙ୍ଗେ ଅକାଳ ମୃତ୍ୟୁବରଣ କରେ। ବାସ୍ତବିକତା ପ୍ରତି ଅଜ୍ଞ ଜନ ଅଲକ୍ଷ୍ୟରେ ପାପାପଙ୍କରେ ଘାଣ୍ଟି ହୋଇ ପ୍ରାଣପାତ କରିବା ପରେ ମଶାଲ ଅଗ୍ନି ସ୍ପର୍ଶର ମାରାତ୍ମକତା ସମ୍ପର୍କରେ ଅଜ୍ଞ ମୀନମାନେ ଯେ ମୃତ୍ୟୁକୁ ଆମନ୍ତ୍ରଣ କରନ୍ତି, ଏହି ଶାଶ୍ୱତ ବାଣୀ ଉପସ୍ଥାପନ କରି କବି ପାଠକମାନଙ୍କୁ ପରୋକ୍ଷରେ ସତର୍କବାଣୀ ପ୍ରଦାନ କରିଛନ୍ତି।
ପ୍ରତିବିମ୍ବ ରାଜି ଦ୍ୱୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ପ୍ରୋକ୍ତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡ କାବ୍ୟରୁ ଗୃହୀତ। ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରୁ ଆନୀତ। ଏଠାରେ କବି ଜ୍ୟୋତ୍ସ୍ନା ବିଧୌତ ରାତ୍ରିରେ ଚିଲିକା ହ୍ରଦ ମଧ୍ୟସ୍ଥ ଦ୍ୱୀପ ଓ ଗିରିରାଜିର ସ୍ଫଟିକ ସ୍ୱଚ୍ଛ ଜଳଦର୍ପଣରେ ସୃଷ୍ଟ ପ୍ରତିବିମ୍ବରେ ଶୋଭା ବର୍ଣ୍ଣନା କରିଛନ୍ତି। ରାକା ରଜନୀର ରଜତ ଶୁଭ୍ର ଜ୍ୟୋତ୍ସ୍ନାଲୋକ ଚିଲିକା ବକ୍ଷରେ ବିଚ୍ଛୁରିତ ହୋଇ ଅପରୂପ ଶୋଭା ପ୍ରକାଶ କରେ। ତୀର ପାର୍ଶ୍ୱସ୍ଥ ହ୍ରଦପୃଷ୍ଠର ମୃଦୁ ତରଙ୍ଗାୟିତ ସ୍ୱଚ୍ଛ ଜଳରାଶି ଉପରେ ଶୁଭ୍ର ଜ୍ୟୋତ୍ସ୍ନାର ପ୍ରତିଫଳନ ତରଳ ହୀରକ ସମ କମନୀୟ ରୂପଛଟା ପ୍ରକାଶ କରେ। ହ୍ରଦ ଅନ୍ତଃସ୍ଥଳର ସ୍ଥିର ଜଳରାଶିରେ କିନ୍ତୁ ହ୍ରଦ ମଧ୍ୟସ୍ଥ କ୍ଷୁଦ୍ର ଦ୍ୱୀପ ଓ ତଦୁପରି ପାହାଡ଼ର ପ୍ରତିବିମ୍ବ ସ୍ପଷ୍ଟ ପ୍ରତିଭାତ ହୁଏ। ଦ୍ୱୀପଶୈଳମାନ ଜଳ ମଧ୍ୟରେ ଓଲଟା ଭାବେ ପ୍ରତିଫଳିତ ହୋଇ ରମଣୀୟ ଶୋଭା ଧାରଣ କରେ। ଜ୍ୟୋତ୍ସ୍ନା ପରିପ୍ଲୁତ ଚିଲିକାର ରୂପମାଧୁରୀ କବିଙ୍କ ଲେଖନୀରେ ଛବିଳ ହୋଇଉଠିଛି। ପ୍ରକୃତିର ଏହି ନିସର୍ଗ ଶୋଭା ସ୍ୱଚ୍ଛ କବି ମାନସରେ ହୋଇଛି ପ୍ରତିବିମ୍ବିତ। ଚାନ୍ଦିନୀ ରାତିର ରୂପେଲି ଜ୍ୟୋତ୍ସ୍ନାରେ ସମଗ୍ର ଜଳ, ସ୍ଥଳ ଓ ଆକାଶକୁ ପାରଦଧୌତ ପରି ଶୁଭ୍ରତାରେ ଭରି ଦେବାବେଳେ ଚିଲିକା ମଧ୍ୟସ୍ଥ ଗିରି, ବନ ଓ ଦ୍ୱୀପାଦିର ପ୍ରତିବିମ୍ବ ସୁନୀଳ ଜଳରାଶିରେ ସ୍ପଷ୍ଟ ପରିଦୃଷ୍ଟ ହୁଏ। 20 ନମ୍ବର, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଉଦ୍ଧୃତାଂଶଟି କବିବର ରାଧାନାଥ ରାୟଙ୍କ ରଚିତ ଚିଲିକା ଖଣ୍ଡକାବ୍ୟର କିୟଦଂଶ ଚିଲିକାରେ ସାୟନ୍ତନ ଶୀର୍ଷକ ପଦ୍ୟରୁ ଆନୀତ। ଏଠାରେ କବି ଚିଲିକାର ତୀରବର୍ତ୍ତୀ ଗିରି ବନରାଜି ବିଳମ୍ବିତ ସନ୍ଧ୍ୟାରେ କିପରି କ୍ରମେ ଜନ କୋଳାହଳ ଶୂନ୍ୟ ହୋଇ ପ୍ରଶାନ୍ତ ହୋଇଉଠେ, ତାହା ବର୍ଣ୍ଣନା କରିଛନ୍ତି। ପ୍ରକୃତି ପ୍ରେମୀ ରାଧାନାଥଙ୍କ ସୌନ୍ଦର୍ଯ୍ୟ ପିପାସୁ ମନ ଚିଲିକାରେ ସୂର୍ଯ୍ୟାସ୍ତ ଓ ସାୟନ୍ତନକୁ ପ୍ରାଣଭରି ଉପଭୋଗ କରିଛି। ଚିଲିକାରେ ମତ୍ସ୍ୟଜୀବୀମାନଙ୍କ ଗହଳ ଚହଳ ଗୋଧୂଳି ଲଗ୍ନକୁ କୋଳାହଳ ମୁଖରିତ କରିଥାଏ। ଏପରିକି ରାତ୍ରି ପ୍ରାରମ୍ଭରେ ନୌକାରେ ମଶାଲ ଜାଳି ସେମାନେ ମୀନ ଧରିବାରେ ବ୍ୟସ୍ତ ରହିଥାନ୍ତି। ସନ୍ଧ୍ୟା ଅତିକ୍ରାନ୍ତ ହେବା ପରେ ଆକାଶରେ ଚନ୍ଦ୍ରୋଦୟ ଚିଲିକା ବକ୍ଷରେ ମନୋମୁଗ୍ଧକାରୀ ଶୋଭାର ପସରା ମେଲିଧରେ। ରାତ୍ରିର ଗଭୀରତା ବୃଦ୍ଧି ପାଇବା ମାତ୍ରେ କ୍ରମେ ଜନଗହଳି କମିବାକୁ ଲାଗେ ଓ କୋଳାହଳ ମୁଖରିତ ତୀରଦେଶରେ ଶାନ୍ତି ବିରାଜମାନ କରେ। କେବଳ ଦୂରରୁ ଭାସି ଆସୁଥିବା ନିର୍ଝରର କଳତାନ ଓ ଝଙ୍କାରୀର ଝଙ୍କାର ରାତ୍ରିର ନିବିଡ଼ତା ଯାହା ସୂଚାଇଥାଏ, ଚତୁଃପାର୍ଶ୍ୱରେ ଅଖଣ୍ଡ ନୀରବତା ଓ ପ୍ରଶାନ୍ତି ରାଜୁତି କରେ। ପିଲାମାନେ, ସବୁଟାକୁ ମୁଁ ପଢ଼ି ଚାଲିଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ତମେ ଦେଖିକି ଲେଖିନେବ, ହେଲା। ଏଇଟା ଗୋଟିଏ ପେଜ୍। ତାପରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବହୁତ ଲମ୍ବା ଥିବାରୁ ପଢ଼ିଲେ ବହୁତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁକରି ଲେଖିବାର ଥିଲେ ଏଇଠୁ ଲେଖିନେବ ଆଉ ପଢ଼ିବାର ଥିଲେ ବି ପଢ଼ିନେବ। ତାପରେ ଏଇଟା ଗୋଟିଏ ପେଜ୍। ତାପରେ ଏଇଟା ଗୋଟିଏ ପେଜ୍। ତାପରେ ଏଇଟା ମୁଁ ପେଜକୁ ଅଟକାଇ ଦେଉଛି, ତୁମେମାନେ ଲେଖିଲେ ଲେଖିପାରିବ। ତାପରେ ଏଇଟା ଶେଷ ପେଜ୍। ଏତିକି ଅଛି।